Good morning, students. Welcome back to our online English class of Standard 8. Students, this poem, Day and Night, is written by a Scottish travel writer, artist and socialite, Lady Anne Bernard Lindsay. Lady Anne Bernard Lindsay. She was born on 12th December 1750 at United Kingdom and died on 6th May 1825 at London, United Kingdom. Children, in the last class I had asked you to read the poem silently. Have you read? All of you? Have you read silently the poem? Yes, okay. There are some words that are difficult for you. First, gift. Gift means a present, ବା ଉପହାର। Then light, you know light means Alok. Then dew. Dew means some drop of water seen on grass. Some drop of water seen on grass. ତାକୁ ଘାସ ଉପରେ ପଡ଼ିଥିବା କିଛି ଜଳବୁନ୍ଦା, ପାଣି, ଛୋଟ ଛୋଟ ଜଳବୁନ୍ଦା, ଯାହାକୁ ଆମେ ଓଡ଼ିଆରେ କାକର ବା ଶିଶିର ବୋଲି କହୁଛନ୍ତି। Then bright hours. Bright means ଜାଣିଛ, ଉଜ୍ଜଳ, and hours, time, ସମୟ। Blessed. Then a new word is blessed. Blessed here is used as adjective. Someone blessed by God. Okay? Blessed means someone, here blessed ଏଠି adjective ଭାବରେ ବ୍ୟବହାର ହେଇଛି, which means someone blessed by God. ଅଧିକ ବିଭବ ବା ଶକ୍ତି ପାଇଥିବା ବ୍ୟକ୍ତି ବା ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ହେଲା। So sweet rest, sweet means ଜାଣିଛ, ମଧୁର, ରେଷ୍ଟ ବିଶ୍ରାମ। So students, look at the book. I am going to explain the poem. In this poem, the poet speaks about the gifts that day and night bring to the world. So once the day said the day to night, said the day to night. ଥରେ day, day means ଜାଣିଛ, ଦିବସ ବା ଦିନ, and night means ରାତ୍ରି। So ଦିନେ day night କୁ କହିଲେ, "I bring God's light." ମୁଁ ପୃଥିବୀକୁ ଈଶ୍ୱରଙ୍କ ଆଲୋକ ଆଣି ଦଉଛି। What gifts have you? And ରାତ୍ରିକୁ ପଚାରିଲେ, ପୃଥିବୀକୁ ତମର କି ଉପହାର ଅଛି? ତମେ ପୃଥିବୀ ପାଇଁ କଣ ଉପହାର, ତମର ପୃଥିବୀ ପାଇଁ କଣ ଉପହାର ଅଛି? What gifts, gifts ମାନେ ଜାଣିଛ, ଉପହାର। ପୃଥିବୀ ପାଇଁ ତମର କି ଉପହାର ଅଛି? Night said, "The dew." Night କଣ କହିଲେ? ନାଇଟ୍ କହିଲେ, ମୁଁ ପୃଥିବୀକୁ କଣ ଆଣି ଦଉଛି? ଡ୍ୟୁ ଆଣି ଦଉଛି। ଡ୍ୟୁ ମିନ୍ସ କାକର। ଶୀତ ଦିନେ ରାତ୍ରିରେ ପ୍ରାୟ ଯେହେତୁ ଆମର ଆଟମୋସ୍ଫିୟର କୁଲ ଥାଏ, ତେଣୁ କଣ ହୁଏ ନା କାକର ବା ଡ୍ୟୁ ପଡେ। ତ ନାଇଟ୍ କହିଲେ, ମୁଁ ପୃଥିବୀକୁ କାକର ଆଣି ଦଉଛି। Then "I give bright hours," said day, "and flowers." ପୁଣି ଡେ କହିଲେ ବା ଦିବସ କହିଲେ, "I give bright hours." ମୁଁ କଣ ଆଣି ଦଉଛି ନା ମୁଁ ଆଣି ପୃଥିବୀକୁ ଉଜ୍ଜଳ ସମୟ ଆଣି ଦଉଛି ଆଉ ପୁଷ୍ପମାନ ମଧ୍ୟ ଦଉଛି, ଫ୍ଲାୱାର୍ସ ମାନ ମଧ୍ୟ ଦଉଛି। ବ୍ରାଇଟ୍ ଆୱାର୍ସ, ଆୱାର୍ସ ମିନ୍ସ ସମୟ ଜାଣିଛ, ବ୍ରାଇଟ୍ ମିନ୍ସ ଉଜ୍ଜଳ। ତ ବ୍ରାଇଟ୍ ଆୱାର୍ସ ମୁଁ ଆଣି ଦଉଛି ପୃଥିବୀକୁ ଏବଂ ତା ସହିତ ସୁନ୍ଦର ସୁନ୍ଦର ପୁଷ୍ପମାନ, ଫୁଲମାନ ଆଣି ପୃଥିବୀକୁ ଦିଏ। ତମେ ଜାଣିଛ ପିଲାମାନେ, କାହିଁକିନା ଆମର ଯେତେବେଳେ ସନଲାଇଟ୍ ପଡେ ଡେ ଟାଇମରେ, ସେତେବେଳେ ଫ୍ଲାୱାର୍ସ ମାନେ ଫୁଟନ୍ତି, ଫୁଲ ଗୁଡା ଫୁଟନ୍ତି। ତ ସେ କହିଲେ, ମୁଁ ଆଣିକି ଉଜ୍ଜଳ ସମୟ ଆଉ ପୁଷ୍ପମାନ ପୃଥିବୀକୁ ଦଉଛି। Said night, more blessed. ତାପରେ ରାତ୍ରି କହିଲେ, ରାତ୍ରି ଯିଏକି ଈଶ୍ୱରଙ୍କର ଅଧିକ କୃପା ବା ଆଶୀର୍ବାଦର ପାତ୍ର, ମୋର ବ୍ଲେସ୍ଡ, ବ୍ଲେସ୍ ୱାର୍ଡରୁ ବ୍ଲେସ୍ଡ ଆସିଛି ଆଡଜେକ୍ଟିଭ। ସୋ ନାଇଟ୍ କହୁଛନ୍ତି, ମୁଁ ନାଇଟ୍ ଯିଏକି ନିଜକୁ ଈଶ୍ୱରଙ୍କର ଅଧିକ କୃପା ଓ ଆଶୀର୍ବାଦର ପାତ୍ର ବୋଲି ଭାବୁଛନ୍ତି, ସେ କହୁଛନ୍ତି, "I bring sweet rest." ମୁଁ ପୃଥିବୀର ପ୍ରାଣୀମାନଙ୍କୁ ମଧୁର ବିଶ୍ରାମ ଆଣି ଦଉଛି। ସୁଇଟ୍ ମିନ୍ସ ମଧୁର, ରେଷ୍ଟ ମାନେ ବିଶ୍ରାମ। ତା ମାନେ ଜାଣିଛନ୍ତି, ଆମେ ରାତ୍ରିରେ ଆମେ ସମସ୍ତେ ବିଶ୍ରାମ କରୁ, ବିଶ୍ରାମ ନେଉ। ତ ନାଇଟ୍ କହୁଛନ୍ତି ଯେ ମୁଁ ପୃଥିବୀର ସମସ୍ତ ପ୍ରାଣୀମାନଙ୍କୁ କଣ କରିଦଉଛି ଆଣି ମଧୁର ବିଶ୍ରାମ ଆଣି ଦଉଛି।
ଷ୍ଟୁଡେଣ୍ଟସ୍, ତମେ ଦେଖିପାରୁଥିବ ଏ ପୋଏମରେ ଡେଟାକୁ କ୍ୟାପିଟାଲ ଡି ଆଉ ନାଇଟ୍କୁ କ୍ୟାପିଟାଲ ଏନ୍ ରେ ଲେଖା ହେଇଛି। So tell me why, କାହିଁକି ଏମିତି କରାହେଇଛି? ଡେ କୁ କ୍ୟାପିଟାଲ ଲେଟର ଆଉ ନାଇଟ୍ର ଏନ୍ କୁ କ୍ୟାପିଟାଲ ଲେଟର କାହିଁକି ଲେଖା ହେଇଛି? Because ଏଠି ଡେ ଆଉ ନାଇଟ୍ ଏଇ ଦୁଇଟାକୁ ଦୁଇଟି ପର୍ସନ ରୂପେ ଏଠି ପୋଏଟ ୟୁଜ କରିଛନ୍ତି, ଡେସ୍କ୍ରାଇବ କରିଛନ୍ତି as a person, as two persons, day and night. ତ ତମେ ଜାଣିଛ, ପର୍ସନ ହେଇଗଲେ ଏମାନେ ହେଇଗଲେ ପ୍ରପର ନାଉନ। ତ ପ୍ରପର ନାଉନର ଫାର୍ଷ୍ଟ ଲେଟରଟା କ୍ୟାପିଟାଲ ଲେଟର ଆସେ। ସୋ ଏଠି କଣ କରାହେଇଛି? ଡେ ଆଉ ନାଇଟ୍ କୁ ଯେହେତୁ ତାକୁ ଡେସ୍କ୍ରାଇବ କରିଛନ୍ତି ଆଜ୍ ପର୍ସନ୍ସ, ତେଣୁ ସେଥିପାଇଁ କଣ କରାହେଇଛି? ଡେ ଆଉ ନାଇଟ୍ କୁ କ୍ୟାପିଟାଲ ଲେଟରରେ ଆରମ୍ଭ କରାହେଇଛି। Okay, thank you.